ନମସ୍କାର, ଆରମ୍ଭ କରିବା ନ୍ୟୁଜ ଆଟ୍ 9। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବିଦାୟ ନେବ 25, ଛୁଇଁବ 26। ଜିରୋ ନାଇଟ୍ ସହିତ ନୂଆବର୍ଷକୁ ଗ୍ରାଣ୍ଡ welcome ପାଇଁ ସବୁଠି ଜବରଦସ୍ତ ଉତ୍କଣ୍ଠା। ମାତାଲକୁ ଜଗିବ ପୋଲିସ। ନ୍ୟୁଜିଲାଣ୍ଡରେ ଆରମ୍ଭ ହେଲା ନ୍ୟୁ ଇୟର ସେଲିବ୍ରେସନ। ଏଣେ ରାତି 2ଟାରୁ ଶ୍ରୀମନ୍ଦିରରେ ଶୃଙ୍ଖଳିତ ଦର୍ଶନକୁ ଫୋକସ୍। ରାଜ୍ୟ ପ୍ରଶାସନିକ ଇତିହାସରେ ନୂଆ ଫର୍ଦ୍ଦ। ଦାୟିତ୍ୱ ନେଲେ ପ୍ରଥମ ମହିଳା ଚିଫ୍ ସେକ୍ରେଟାରୀ ଅନୁ ଗର୍ଗ। କହିଲେ, ସ୍ୱପ୍ନର ଓଡ଼ିଶା ଗଠନ ହେବ ମୁଖ୍ୟ ଲକ୍ଷ୍ୟ। ତେଣୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପାହ୍ୟାକୁ ପଦୋନ୍ନତି ପାଇଲେ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀକ୍ଷେତ୍ରବାସୀଙ୍କୁ ରାଜ୍ୟ ସରକାରଙ୍କ ନୂଆବର୍ଷ ଭେଟି। ମହାନଗର ନିଗମ ହେଲା ପୁରୀ ମ୍ୟୁନିସିପାଲିଟି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ତେଣେ ଲୋଇସିଂହା, ଚଣ୍ଡିଖୋଲ, ଯଶୀପୁର ଓ ବସ୍ତାକୁ ମିଳିଲା ଏନ୍ଏସି ମାନ୍ୟତା। ପିୟୁସିସି ଯନ୍ତ୍ରଣାରୁ ଜନତାଙ୍କୁ ବଡ଼ ଆଶ୍ୱସ୍ତି। ମାର୍ଚ୍ଚ 31 ଯାଏଁ ବଢ଼ିଲା ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ଅବଧି। ତା ପରଠାରୁ ଆଉ ନିସ୍ତାର ନାହିଁ ଶୁଣାଇଲେ ପରିବହନ ମନ୍ତ୍ରୀ। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ତେଣେ ଆଉ 2 ମାସ ବଢ଼ିଲା ରାସନ କାର୍ଡ eKYC ଅବଧି। ମୋକିମଙ୍କର ରାସ୍ତାରେ ଯିବେ କି ସୋଫିଆ? ନୂଆ ଦଳ ଗଠନ ଚର୍ଚ୍ଚାକୁ ଖୋରାକ ଯୋଗାଇଲା ବାପ ଝିଅଙ୍କର କଂଗ୍ରେସ ଛାପ ଶୂନ୍ୟ ଶୁଭେଚ୍ଛା ପୋଷ୍ଟର। ମୋକିମ କହିଲେ, ଝିଅକୁ ଲୋଡ଼ା ନାହିଁ ହାତ। ସମୀକ୍ଷକଙ୍କର ଆକଳନ, ରାଜ୍ୟ ରାଜନୀତିକୁ ହଲଚଲ କରିପାରେ ଦୁହିଁଙ୍କର ମୁଭମେଣ୍ଟ। ଭିଜିଲାନ୍ସ ପାଇଁ ସଫଳତାର ବର୍ଷ। ଏ ବର୍ଷ ଜାଲରେ ପଡ଼ିଗଲେ 53 କ୍ଲାସ୍ 1 ଅଫିସର, ଜଣେ ଆଇଏଏସ୍, 36 ଯନ୍ତ୍ରୀଙ୍କ ସହିତ 17 ବନ ଅଧିକାରୀ। 202 ମାମଲାରେ 212 ଆରେଷ୍ଟ, 120 କୋଟି ଜବତ। ତେଣେ ଜେଲ୍ ଗଲେ ବାରଙ୍ଗର ଦୁର୍ନୀତିଖୋର ଆଡିସନାଲ ତହସିଲଦାର। ଏବଂ ଜାଡ଼ ମାଡ଼ରେ ଘାଇଲା ସାରା ଓଡ଼ିଶା। 17 ସ୍ଥାନରେ 10 ଡିଗ୍ରୀ ତଳେ ରାତିର ପାରଦ। ଦିନ ତାପମାତ୍ରା 6ରୁ 7 ଡିଗ୍ରୀ ହ୍ରାସ ପରେ ସ୍ଥିତି ସଙ୍ଗୀନ। ଅସ୍ତବ୍ୟସ୍ତ କରୁଛି ଘନ କୁହୁଡ଼ି। ଆହୁରି 5 ଦିନ ଲାଗି ରହିବ କହି ଅଧାରୁ ଅଧିକ ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ବିଦାୟ ବର୍ଷ 2025, ସ୍ୱାଗତମ ବର୍ଷ 2026। ବିଶ୍ୱର ପ୍ରଥମ ଦେଶ ଭାବରେ କିରିବାଟିର ଖ୍ରୀଷ୍ଟମାସ ଦ୍ୱୀପକୁ ଛୁଇଁଛି ବର୍ଷ 2026। ଏହାପରେ ନ୍ୟୁଜିଲାଣ୍ଡର ଅକଲ୍ୟାଣ୍ଡରେ ପାଳନ ହୋଇଛି ନୂଆବର୍ଷ। ପ୍ରସିଦ୍ଧ ସ୍କାଏ ଟାୱାର ଫୁଟିଛି ଆତସବାଜି, ଆଖି ଝଲସା ଲାଇଟ୍ରେ ଚମକୁଛି ସାରା ଦୁନିଆ। ଏପଟେ ଭାରତରେ ଆଉ କିଛି କ୍ଷଣର ଅପେକ୍ଷା। ଘଣ୍ଟା କଣ୍ଟା ଦୌଡ଼ି ଦୌଡ଼ି ଚାଲିଛି କ୍ୟାଲେଣ୍ଡରକୁ ପଲଟାଇବା ପାଇଁ। ତା ଭିତରେ କଏଦ ହୋଇଛି ବର୍ଷର ଶେଷ ସୂର୍ଯ୍ୟାସ୍ତର କିଛି ସୁନ୍ଦର ଚିତ୍ର, କିଛି ଝଲକ ବି। ନୂଆ ସଂକଳ୍ପ, ଅନେକ ଆଶା ଆଉ ବର୍ଷ 2026 ସହିତ କାଲିର ନୂତନ ସୂର୍ଯ୍ୟୋଦୟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। କିନ୍ତୁ ତା ପୂର୍ବରୁ ପୁରୀ, ଚନ୍ଦ୍ରଭାଗା ଏବଂ ବାଲେଶ୍ୱରର ଇଏ କିଛି ସୂର୍ଯ୍ୟାସ୍ତର ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ ଆଜି ସନ୍ଧ୍ୟାର। ଏବଂ ତା ସହିତ କୋଲକାତା, ଗୁଆହାଟୀ, ପ୍ରୟାଗରାଜ ଏବଂ କନ୍ୟାକୁମାରୀର ଏ ସୁନ୍ଦର ଦୃଶ୍ୟପଟକୁ ବି ମନ ଭରି ଜି ନିଅନ୍ତୁ, କାରଣ ଏ ବର୍ଷ 2025ର ଅନ୍ତିମ ସୂର୍ଯ୍ୟାସ୍ତ ଥିଲା ଆଜି ସନ୍ଧ୍ୟାର। ସେପଟେ ଆରମ୍ଭ ହୋଇଗଲାଣି ଜିରୋ ନାଇଟ୍ର ସେଲିବ୍ରେସନ୍ ବି। ନୂଆବର୍ଷକୁ ସ୍ୱାଗତ ଲାଗି ସବୁଠି ନାହିଁ ନଥିବା ଉତ୍ସାହ ବି ଦେଖିବା ପାଇଁ ମିଳିଛି। ଏବଂ ୟାଠାରୁ ସୁନ୍ଦର ଚିତ୍ର ବା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ କ'ଣ ବି ଆପଣଙ୍କୁ ଦେଖାଇ ପାରିବୁ? ଦେଖନ୍ତୁ, ଶ୍ରୀକ୍ଷେତ୍ରର ନୀଳଚକ୍ରର ପ୍ରଚ୍ଛଦ ପଟରେ ସୂର୍ଯ୍ୟ, ତା ପୁଣି ଅସ୍ତଗାମୀ। କେଡ଼େ ସୁନ୍ଦର ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଜି ସନ୍ଧ୍ୟାରେ ଏ ଦୃଶ୍ୟ ଓଟିଭିର କ୍ୟାମେରା ଲେନ୍ସରେ ବି କଏଦ ହୋଇଛି, ଯାହା ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଆମେ ଆପଣଙ୍କ ପାଇଁ ରଖୁଛୁ। ବର୍ଷ 2025ର ଏଇ ଅନ୍ୟତମ ସୁନ୍ଦର ଦୃଶ୍ୟପଟ, ଶେଷ ସୂର୍ଯ୍ୟାସ୍ତ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଠିକ୍ ପ୍ରଚ୍ଛଦ ପଟରେ। 2025କୁ ବିଦାୟ ଦେଇ 2026କୁ ସ୍ୱାଗତ ପାଇଁ ସବୁଠି ବଡ଼ ଉତ୍କଣ୍ଠା। ଆରମ୍ଭ ହୋଇଗଲାଣି ଜିରୋ ନାଇଟ୍ର ସେଲିବ୍ରେସନର କାଉଣ୍ଟଡାଉନ୍। ବାରି ହୋଇପଡ଼ିଲାଣି ନ୍ୟୁ ଇୟର ପାଇଁ ୱେଲକମ୍ର ମୁଡ୍। ତେବେ ଜିରୋ ନାଇଟ୍ରେ ଜିରୋ କାଜୁଆଲିଟିର ଲକ୍ଷ୍ୟ ନେଇ କମିଶନରେଟ୍ ପୋଲିସ ବି ଅମାନିଆ ଏବଂ ମାତାଲକୁ ଦେଇଛି କଡ଼ା ଚେତାବନୀ। ଆଜି ରାତି ତମାମ ଜୋରଦାର ବ୍ଲକିଂ ଆଉ ଚେକିଂ ଜାରି ରହିବ। ସେପଟେ ଜଗନ୍ନାଥ ଦର୍ଶନରୁ ବର୍ଷ ଆରମ୍ଭ ପାଇଁ ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ରାତି 2ଟାରୁ ଭକ୍ତଙ୍କ ପାଇଁ ଫିଟିଯିବ ଶ୍ରୀମନ୍ଦିରର ଦ୍ୱାର।
ବିଶ୍ୱନିୟନ୍ତାଙ୍କ ଆଶିଷରୁ ସୁରୁଖୁରୁରେ କଟିଯାଉ ପୁଣି ଏକ ବର୍ଷ। ଜଗନ୍ନାଥ ଦର୍ଶନରୁ ଆରମ୍ଭ ହେଉ ନୂତନ ବର୍ଷର ପହିଲି ଦିବସ। ଏହି କାମନା ଓ ଭାବନା ନେଇ ଆଧ୍ୟାତ୍ମିକ ସହର ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଗହଳି। ସ୍ୱର୍ଣ୍ଣାଭ ବେଳାଭୂମିରେ ବର୍ଷର ଶେଷ ସୂର୍ଯ୍ୟାସ୍ତକୁ ଉପଭୋଗ କରି ଇଂରାଜୀ ନବବର୍ଷର ନୂଆ ସୂର୍ଯ୍ୟୋଦୟକୁ ସମସ୍ତଙ୍କ ଅପେକ୍ଷା।
ଆଜି ରାତି ଠିକ୍ 2ଟାରେ ଖୋଲିଯିବ ଶ୍ରୀମନ୍ଦିରର ସିଂହଦ୍ୱାର କବାଟ। ତା ପୂର୍ବରୁ ବଡ଼ଦାଣ୍ଡରେ ରାତି ଅଧରୁ ବ୍ୟାରିକେଡ୍ରେ ଲାଗିଯିବ ଭକ୍ତଙ୍କ ଲାଇନ୍। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟବସ୍ଥା ଅନୁଧ୍ୟାନ କରିଛନ୍ତି ନିଜେ ପୁରୀ ଏସ୍ପି। ଆସନ୍ତାକାଲି କେବଳ ସିଂହଦ୍ୱାରରେ ପ୍ରବେଶ ଅନୁମତି ରହିଛି ଓ ମନ୍ଦିର ଭିତରେ କେବଳ ବାହାର କାଠ ପାଖରୁ ଦର୍ଶନ ମିଳିବ। ଅଧିକ ଭକ୍ତଙ୍କ ସମାଗମକୁ ଦେଖି ବଡ଼ଦାଣ୍ଡରେ ଖୋଲିଛି ଅସ୍ଥାୟୀ ମୋବାଇଲ ଓ ଜୋତା କାଉଣ୍ଟର। ଅଠରନଳାରୁ ବେଳାଭୂମି ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା। ସାରା ସହରରେ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ସବୁଠି ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇଥିବା ଏସ୍ପି କହିଛନ୍ତି। ସୁରକ୍ଷିତ ସମୁଦ୍ର ସ୍ନାନ ପାଇଁ ଲାଇଫ୍ ଗାର୍ଡଙ୍କ ସଂଖ୍ୟା ବଢ଼ାଯାଇଛି। 18ଟି ହୋଟେଲରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ ହୋଇଛି।
आप नया साल में आप बीच का भी इंजॉय कर सकते हो, बहुत बड़ा धाम है, जगन्नाथ जी का दर्शन भी कर सकते हो। दिन की शुरुआत अगर जगन्नाथ जी के साथ हो तो और क्या चाहिए नया साल में। भगवान से मेरी एक ही इच्छा है, वो पूरी हो जाए बस, और भगवान करे जगन्नाथ जी सबकी इच्छा मनोकामना पूरी करे।
ଭକ୍ତମାନଙ୍କର ଭିଡ଼କୁ ଆଖି ରଖିକି ଆଡ଼ଭାନ୍ସରେ ଏଥିରେ ଆମର ଫୋର୍ସକୁ ଡିପ୍ଲୟମେଣ୍ଟ କରିଛୁ। ଜିଲ୍ଲା ପ୍ରଶାସନ ତରଫରୁ ଆମକୁ ମ୍ୟାଜିଷ୍ଟ୍ରେଟ୍ସ ପ୍ରୋଭାଇଡ଼ କରାହେଇଛି, ଯେଉଁମାନେ କି ସବୁ ଜାଗାରେ ରହିକି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ଅନୁଧ୍ୟାନ କରିବେ, ଦେଖିବେ।
ଜିରୋ ନାଇଟ୍ ପ୍ରାୟ ଏ ବର୍ଷ 20-25ଟି ହୋଟେଲରେ ଧୁମଧାମ ଆକାରରେ ହେଉଛି। ବଲିଉଡ଼, ଅଲିଉଡ଼ ଆର୍ଟିଷ୍ଟ ଆସିଛନ୍ତି। ସବୁ ବର୍ଷ ଅପେକ୍ଷା ଏ ବର୍ଷ ଅଧିକା ହୋଟେଲରେ ଯେଉଁ ନାଇଟ୍ସ ହେଇଛି, ଲୋକ ଖୁସି ଅଛନ୍ତି।
ଏଣେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ ପାଇଁ ଟ୍ୱିନ୍ ସିଟିରେ ବି ହୋଇଛି ଜବରଦସ୍ତ ଆୟୋଜନ। କ୍ୟାପିଟାଲ ସିଟି ଭୁବନେଶ୍ୱର ସାଙ୍ଗକୁ ସିଲଭର ସିଟି କଟକ, ସବୁଠି ରାତି 12ଟାକୁ ଅପେକ୍ଷା। ଜିରୋ ଆୱାରରେ ସାଙ୍ଗସାଥୀ ଓ ପରିବାର ସଦସ୍ୟଙ୍କ ସହ ଝୁମିବାକୁ ଏବେଠୁ ଲାଗିଲାଣି ଭିଡ଼। କ୍ଲବ, ହୋଟେଲ ଓ ପବ୍ରେ ଜମିବ ଖିଆପିଆ ସାଙ୍ଗକୁ ନାଚଗାନା। ଏଣେ କିନ୍ତୁ ସେଲିବ୍ରେସନ ବନାମ ଜିରୋ ଟଲରାନ୍ସ ନୀତିରେ ଅଟଳ ରହିଛି କମିଶନରେଟ୍ ପୋଲିସ। ଚେତାଇ ଦେଇଛି, ମଉଜ କର, ମତୁଆଲା ହୁଅ, ହେଲେ ମାତାଲ ହୁଅନି। ଭୁବନେଶ୍ୱରରେ ରାତି 11ଟା ପରେ ଆରମ୍ଭ ହୋଇଯିବ ଜୋରଦାର ବ୍ଲକିଂ ଚେକିଂ। କାଲି ରାତିରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ନିଜେ ସିପି ଉପସ୍ଥିତ ରହି ଗାଡ଼ି ମୋଟର ଯାଞ୍ଚ କରି ଅମାନିଆଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। ସହରର ସବୁ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟରେ ରାତିରୁ ସକାଳ ଯାଏଁ ଚାଲିବ ତନଖି। ହୋଟେଲମାନଙ୍କରେ ରେଜିଷ୍ଟର ବି ଚେକ୍ ହେଉଛି। 18 ପ୍ଲାଟୁନ୍ ଫୋର୍ସ ରାଜଧାନୀ ସୁରକ୍ଷା ଦାୟିତ୍ୱରେ ରହିବେ। 29ଟି ଛକରେ ୱାଚ୍ ଟିମ୍ ଜଗିବେ। ରାତି 12ଟାରୁ ପଇଁତରା ମାରିବ କ୍ୱିକ୍ ରିଆକ୍ସନ ଟିମ୍। ମହିଳାଙ୍କ ସୁରକ୍ଷାକୁ ଦିଆଯାଇଛି ସର୍ବାଧିକ ଗୁରୁତ୍ୱ।
जो ଲୋକ ରେଗୁଲେସନକୁ, ଆଇନକୁ ଭାଙ୍ଗିବେ, ଅନ୍ୟମାନଙ୍କ ପାଇଁ ଅସୁବିଧା ପୈଦା କରିବେ, ହିଂସାରେ ଏଟା ହେବେ କିମ୍ବା ଅଧିକା ମଦ୍ୟପାନ କରିକେ ନିଜେ ପ୍ରତି ଏବଂ ଅନ୍ୟମାନଙ୍କ ପ୍ରତି ଖତରା ଉତ୍ପନ୍ନ କରିବେ, ତାଙ୍କ ପାଇଁ ବହୁତ କଠୋର ପଦକ୍ଷେପ ରହିବ। 29 ଜାଗାରେ ଆମେ ଏଟା ୱାଚ୍ ଟିମ୍ ରହିବେ ଆମର ପୁରା ଭୁବନେଶ୍ୱରରେ ବିଭିନ୍ନ ଜାଗାରେ, ଆଉ ଯେଉଁମାନେ ଏଟା ଦେଖ ସେମିତି ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବେ, ତାଙ୍କ ଗାଡ଼ି ବି ସିଜ୍ ହେବ।
ସଞ୍ଜ ନଉ ନଉ ସବୁଠି ବାରି ହେଲାଣି ଜିରୋ ନାଇଟ୍ ଫିଭର। ଶୁଭିଲାଣି ସେଲିବ୍ରେସନ କାଉଣ୍ଟଡାଉନ୍। ସିଲ୍କ ସିଟି ବ୍ରହ୍ମପୁର ହେଉ କି ଷ୍ଟିଲ୍ ସିଟି ରାଉରକେଲା, ସେଠି ବି ନୂଆ ବର୍ଷକୁ ସ୍ୱାଗତ ପାଇଁ ହୋଇଛି ଜୋରଦାର ପ୍ରିପାରେସନ। ଭୋଜିଭାତ ପାଇଁ ଲୋକେ ହେଲେଣି ପିକନିକ୍ ସ୍ପଟ୍ ମୁହାଁ। Bureau report, OTV.
ସେପଟେ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବରେ ଆଜି ସନ୍ଧ୍ୟାରେ ଦାୟିତ୍ୱ ନେଇଛନ୍ତି ଅନୁ ଗର୍ଗ। ଲୋକସେବା ଭବନରେ ବିଦାୟୀ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କଠାରୁ ବିଧିବଦ୍ଧ ଭାବରେ ଆଜି ସେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଅନୁ ଗର୍ଗ କହିଛନ୍ତି, ମୋ ପାଇଁ ବଡ଼ ଦାୟିତ୍ୱ ଇଏ, ଆଉ ସୁଯୋଗ ବି ବହୁତ ବଡ଼। ରାଜ୍ୟର ପ୍ରଗତି ଆମର ମୂଳ ଏବଂ ମୁଖ୍ୟ ଲକ୍ଷ୍ୟ। ଓଡ଼ିଶା 2036 ଭିଜନ ଡକୁମେଣ୍ଟକୁ କାର୍ଯ୍ୟକାରୀ କରିବା ସହିତ 2047ରେ ଦେଶ କିଭଳି ଲକ୍ଷ୍ୟପଥରେ ପହଞ୍ଚିବ ସେ ନେଇ କାର୍ଯ୍ୟ କରାଯିବ। ସ୍ୱପ୍ନର ଓଡ଼ିଶା ଗଠନ କରିବା ପାଇଁ ସମସ୍ତେ ମିଶି ଆମେ କାମ କରିବା। ଆଗାମୀ ଦିନରେ ବହୁତ ଚ୍ୟାଲେଞ୍ଜ ରହିଛି, ତାହାର ବି ସମାଧାନ କରିବା। ଇଜ୍ ଅଫ୍ ଡୁଇଂ ବିଜନେସ୍କୁ ଗୁରୁତ୍ୱ ଦିଆଯିବ। ଯୁବ ସଶକ୍ତିକରଣ, ଟୁରିଜିମ୍, ଅନ୍ୟାନ୍ୟ କ୍ଷେତ୍ରକୁ ଫୋକସ୍ରେ ରଖାଯିବ ବୋଲି କହିଛନ୍ତି ନୂଆ ମୁଖ୍ୟ ଶାସନ ସଚିବ। 2029 ମାର୍ଚ୍ଚ ପର୍ଯ୍ୟନ୍ତ ସିଏସ୍ ଭାବରେ ଦାୟିତ୍ୱ ତୁଲାଇବେ 1991 ବ୍ୟାଚ୍ର ଓଡ଼ିଶା କ୍ୟାଡରର ଆଇଏଏସ୍ ଅଫିସର ଅନୁ ଗର୍ଗ। ଆଗକୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ଆସୁଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କର ଭିଜନର ସଠିକ୍ କ୍ରିୟାନ୍ୱୟନ ଅନୁ ଗର୍ଗଙ୍କ ପାଇଁ ଚ୍ୟାଲେଞ୍ଜ ବି ରହିବ।
ଏଇଟା ମୋ ପାଇଁ ବହୁତ ବଡ଼ ଦାୟିତ୍ୱ ଆଉ ବହୁତ ବଡ଼ ସୁଯୋଗ ବି ଅଛି। ଆମର ରାଜ୍ୟର କେମିତି ଆମେ ଉନ୍ନତି ଦେଖିପାରିବୁ, ପ୍ରଗତି ଦେଖିପାରିବୁ, और ମୁଁ ଭାବୁଛି ଏଇଟା ବହୁତ ବଡ଼ ଗୋଟେ ଅପରଚ୍ୟୁନିଟି ଅଛି। ଆମର ରାଜ୍ୟରେ ଅଲରେଡ଼ି ଆମେ ଗୋଟେ ବହୁତ ସୁନ୍ଦର ଭିଜନ ଡକ୍ୟୁମେଣ୍ଟ ବନେଇଛୁ। 2036ରେ ଆମର ଓଡ଼ିଶା କେମିତି ଦିଶିବ। ମୋର ପ୍ରଥମ କର୍ତ୍ତବ୍ୟ ହେବ କି କେମିତି ମୁଁ ସେଇ ଯୋଉ ଗୋଟେ ଆମକୁ ଦାୟିତ୍ୱ ଦିଆଯାଇଛି, ଯୋଉ ଆମର ଗୋଟେ ଭିଜନ ଅଛି, କେମିତି ଆମର ସ୍ୱପ୍ନର ଓଡ଼ିଶା ଆମେ ଆଉ ଗଠିତ କରିପାରିବା। और ସେଇଥିରେ ମୁଁ ଜାଣିଛି ବହୁତ ଚୁନୌତି ଅଛି, କିନ୍ତୁ ମୁଁ ଭାବୁଛି ଯେ ଆମେ ସମସ୍ତେ ମିଶିକରି ସେଟା କରିପାରିବା।
ନୂଆ ନୂଆ ପ୍ରକାରର ଯୋଜନା ସବୁ ଆନାଉନ୍ସ ହେଇଥିଲା। ସୁଭଦ୍ରା କୃଷି ସମୃଦ୍ଧି ଯୋଜନା, ଯେଉଁଠି ଚାଷୀମାନଙ୍କୁ ଅଧିକ 800 ଟଙ୍କା ଦିଆହେଉଛି କ୍ୱିଣ୍ଟାଲ ପଛେ। ଏ ପ୍ରକାର ଅନ୍ୟାନ୍ୟ ସବୁ ଦିଗରେ କାମ ହେଇଛି। ମୁଁ ଭାରି ଖୁସି, ମୁଁ ସୁଯୋଗ ପାଇଛି ଏଠି କାର୍ଯ୍ୟ କରିବା ପାଇଁ। ସରକାରରେ କ୍ଲାରିଟି ଥିଲା, ଆମେ ଲୋକଙ୍କ ପାଇଁ କାର୍ଯ୍ୟ କରିବୁ, ଗୋଟେ ସ୍ୱଚ୍ଛ ସରକାର, କରପ୍ସନ ଫ୍ରି ଗଭର୍ଣ୍ଣମେଣ୍ଟ ଦେବୁ। ତାପରେ ଯାହା ସବୁ ଲୋକଙ୍କ ପାଇଁ ସ୍କିମ୍ ଅଛି, ବେନିଫିଟ୍ ଅଛି, ଆମେ ଲୋକଙ୍କ ପାଖେ କେମିତି ପହଞ୍ଚାଇବା ତା ଉପରେ ଗୁରୁତ୍ୱ ଦେବୁ।
ସେପଟେ ନୂଆ ଚିଫ୍ ସେକ୍ରେଟାରୀ ଭାବରେ ଦାୟିତ୍ୱ ନେବା ପରେ ଅନୁ ଗର୍ଗ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବି ସାକ୍ଷାତ କରିଥିଲେ। ତାଙ୍କ ସହିତ ସେତେବେଳେ ବି ଉପସ୍ଥିତ ରହିଥିଲେ ବିଦାୟୀ ଚିଫ୍ ସେକ୍ରେଟାରୀ ମନୋଜ ଆହୁଜା। ରାଜ୍ୟ ପ୍ରଶାସନିକ କଳକୁ ଅଧିକ କ୍ରିୟାଶୀଳ କରିବା ଉପରେ ମୁଖ୍ୟମନ୍ତ୍ରୀଙ୍କଠାରୁ ପରାମର୍ଶ ନେଇଥିଲେ ଅନୁ ଗର୍ଗ। ଆଉ ଏପଟେ ବରିଷ୍ଠ ଆଇଏଏସ୍ ଡକ୍ଟର ଅରବିନ୍ଦ ପାଢ଼ୀଙ୍କୁ ଆଜି ପଦୋନ୍ନତି ମିଳିଛି। ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟାକୁ ଉନ୍ନୀତ ହୋଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଏନେଇ ଆଜି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ଡକ୍ଟର ପାଢ଼ୀ ଏବେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଅଛନ୍ତି। ସେଭଳି ଆଇଏଏସ୍ ସୁଶୀଲ କୁମାର ଲୋହାନୀଙ୍କୁ ମଧ୍ୟ ପଦୋନ୍ନତି ମିଳିଥିବା ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ତ ଇଏ ସେ ବିଜ୍ଞପ୍ତି, ଏ ନୋଟିଫିକେସନ ଆମେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ ଦେଖାଉଛୁ। ଡ୍ୟୁ ଥିଲା ଏବଂ ଡ୍ୟୁ ଠିକ୍ ପୁରୁଣା ବର୍ଷର ସନ୍ଧ୍ୟାରେ, ଶେଷ ସନ୍ଧ୍ୟାରେ ଡକ୍ଟର ପାଢ଼ୀଙ୍କୁ ମିଳିଯାଇଛି ଏବଂ ପଦୋନ୍ନତି ପାଇଛନ୍ତି ଡକ୍ଟର ଅରବିନ୍ଦ ପାଢ଼ୀ। ଅତିରିକ୍ତ ମୁଖ୍ୟ ଶାସନ ସଚିବର ପାହ୍ୟାକୁ ତାଙ୍କୁ ପ୍ରମୋସନ ମିଳିଛି। ଭୁବନେଶ୍ୱରରେ ଗୋଟିଏ ପଟେ କମିଶନରେଟ୍ ପୋଲିସର ଜିରୋ ଟଲରେନ୍ସ ନୀତି, ଆଉ ଗୋଟିଏ ପଟେ ଅବକାରୀ ବିଭାଗର କଟକଣା। ରାଜଧାନୀରେ ବିଭିନ୍ନ ବାର୍ ଆଉ ରେଷ୍ଟୁରାଣ୍ଟରେ ଜିରୋ ନାଇଟ୍ ସେଲିବ୍ରେସନ ବେଳେ ରାତି 12ଟା ପରେ ଅବକାରୀ ନିୟମ ନେଇ ଖିଲାପ କଲେ ଆକ୍ସନ ହେବ ବୋଲି ଚେତାଇ ଦେଇଛି ଅବକାରୀ ବିଭାଗ। ଏଥିପାଇଁ ଗଠନ ହୋଇଛି 4ଟି ଟିମ୍। ଅବକାରୀ ନିୟମ ଉଲ୍ଲଂଘନ ହେଲେ ବାର୍ ଏବଂ ରେସ୍ତୋରାଁ ଆଦିକୁ ସିଲ୍ କରାଯିବ ବୋଲି ଅବକାରୀ ଅଧୀକ୍ଷକ କହିଛନ୍ତି।
ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ସେଲିବ୍ରେସନ ମୋଡ୍ରେ ସହରିଆ। ଗୋଟିଏ ପଟେ କମିଶନରେଟ୍ ପୋଲିସର ଜିରୋ ଟଲରାନ୍ସ ନୀତି, ଆଉ ଗୋଟିଏ ପଟେ ଅବକାରୀ ବିଭାଗର କଟକଣା। ସେ ଭିତରେ ଆରମ୍ଭ ହେବ ଜିରୋ ନାଇଟ୍ର ସେଲିବ୍ରେସନ। ସିଧାସଳଖ କଥା ହେବା, ଆମ ସହିତ ଅଛନ୍ତି ଅବକାରୀ ଅଧୀକ୍ଷକ ଦେବାଶିଷ ପଟେଲ। ଯେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ସହରିଆ ପୁରା ମୁଡ୍ରେ ଅଛନ୍ତି, ତ କିଭଳି ଭାବରେ ଆଜି ଅବକାରୀ ବିଭାଗ ତାର କାମ କରିବ?
ହଁ, ଡେଫିନେଟଲି ଅବକାରୀ ବିଭାଗ ଆମେ ଆମର ଚାରିଟା ସ୍କ୍ୱାଡ୍ ଆମେ ଗଠନ କରିଛୁ। ଆଉ ସେ ଚାରିଟା ସ୍କ୍ୱାଡ୍ କମିଶନରେଟ୍ ପୁଲିସ ଡିସିପି ସାଙ୍ଗରେ ବି ଆମେ କଥା ହେଇଛୁ। ଆମେ ଜଏଣ୍ଟଲି ବିଭିନ୍ନ ଆମର ଯେଉଁ ଏରିଆ ଗୁଡ଼ାକ ଅଛି, ଏରିଆରେ ଆମର ପେଟ୍ରୋଲିଂ ଜାରି ରହିବ। ଆଉ ଯିଏ ବି ଅବକାରୀ ନିୟମର ଯେକୌଣସି ରେଷ୍ଟୁରାଣ୍ଟ ହଉ, ବାର୍ ହଉ, ଖିଲାପି କରିବେ, ତାଙ୍କ ନାଁରେ କେସ୍ ରୁଜୁ କରାହେବ, ତାଙ୍କୁ ଆରେଷ୍ଟ କରାହେବ।
ସାର୍, ଯୋଉ କେମିତି ଜିରୋ ନାଇଟ୍ ପାଇଁ କିଛି ଏକ୍ସଟ୍ରା ପରମିଶନ କିଏ ନେଇଛନ୍ତି, ବାର ହଉ, ରେଷ୍ଟୁରାଣ୍ଟ ବା ଖୋଲା ପଡ଼ିଆରେ ଯେଉଁମାନେ ବି ଇଭେଣ୍ଟ ଆୟୋଜନ କରୁଛନ୍ତି, କେତେ ଅନୁମତି ସାର୍ କ'ଣ ସବୁ ମିଳିଛି?
ଏ ବର୍ଷ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ କୌଣସି ଏକ୍ସଟ୍ରା ଅନୁମତି କାହାକୁ ଦିଆହେଇନି। ଯେମିତି ନର୍ମାଲ ଭୁବନେଶ୍ୱରରେ ବାର୍ ଗୁଡ଼ାକ ଚାଲେ, 12ଟା ପର୍ଯ୍ୟନ୍ତ ସେମାନେ ତାଙ୍କର ଅପରେସନ ଜାରି ରଖିବେ ଏବଂ 12:30 ସୁଦ୍ଧା ସେମାନେ ୱାଇଣ୍ଡ ଅପ୍ କରିବେ, ସେଇଟା ଜାରି ରହିବ। ଏବଂ ଯେକୌଣସି ବାହାରେ ଯେଉଁମାନେ ବି ସେଲିବ୍ରେସନ କରୁଛନ୍ତି, ତାଙ୍କୁ କୌଣସି ଆମେ ଟେମ୍ପୋରାରୀ ବାର୍ ଦେଇନାହୁଁ। ତେଣୁ ସେମାନେ କୌଣସି ପ୍ରକାର ଲିକର ସେଲ୍ କରିପାରିବେ ନାହିଁ କି ସେଠି କନଜମ୍ପସନକୁ ଆଲାଉ କରିପାରିବେ ନାହିଁ। ଯଦି ସେମାନେ ସେମିତି କରୁଥିବେ, ତାଙ୍କ ବିରୁଦ୍ଧରେ ଅବକାରୀ ମାମଲା ରୁଜୁ କରାହେଇକି ତାଙ୍କୁ ଆରେଷ୍ଟ କରାହେବ।
ଯେଉଁମାନେ ବି ଅମାନ୍ୟ ହେବେ ବା ଯେଉଁମାନେ ବି ଅମାନ୍ୟ ଭାବରେ ଇଭେଣ୍ଟ ଆୟୋଜନ କରିବେ, ସେମାନଙ୍କ ଉପରେ ଦୃଢ଼ ଆକ୍ସନ ନେବ କହିପାରିବା ଅବକାରୀ ଓ ପୋଲିସର ମିଳିତ ଟିମ୍। ଦେଖିବାର କଥା କେତେ ଦୂର ପାଳନ ହେଉଛି ଏ ନିୟମ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କ ସହିତ ଅରୁଣ ସାହୁ, ଓଟିଭି।
ତ ପୁରୀ ବାସିନ୍ଦାଙ୍କ ପାଇଁ ଠିକ୍ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ଗୋଟେ ବଡ଼ ଖୁସି ଖବର ଆସୁଛି। ମହାନଗର ନିଗମରେ ଆଜି ପରିଣତ ହୋଇଛି ପୁରୀର ପୌରପାଳିକା ବିଧିବଦ୍ଧ ଭାବରେ। ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ବିଧିବଦ୍ଧ ବିଜ୍ଞପ୍ତି ଆଜି ପ୍ରକାଶ ପାଇଯାଇଛି। ଶ୍ରୀ ଜଗନ୍ନାଥ ଧାମ ପୁରୀକୁ ପ୍ରତ୍ୟେକ ଦିନ ଦେଶ ବିଦେଶରୁ ହଜାର ହଜାର ଭକ୍ତ ଆସନ୍ତି। ଶ୍ରଦ୍ଧାଳୁ ପର୍ଯ୍ୟଟକଙ୍କର ଭିଡ଼ ଏଠି ରୀତିମତ ଲାଗି ରହେ। ଏଥିପାଇଁ ପୁରୀ ବାସିନ୍ଦା, ଭକ୍ତ ଏବଂ ପର୍ଯ୍ୟଟକଙ୍କୁ ଗୁଣାତ୍ମକ ମାନର ସୁବିଧା ଉପଲବ୍ଧ କରାଇବାକୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗତ ଜୁଲାଇ 3ରେ ପୁରୀକୁ ମହାନଗର ନିଗମର ମାନ୍ୟତା ପ୍ରଦାନ କରିବା ପାଇଁ ଘୋଷଣା କରିଥିଲେ। ଏଥିପାଇଁ ପୁରୀବାସୀଙ୍କ ପକ୍ଷରୁ ମଧ୍ୟ ବହୁଦିନ ଦାବି ରହିଆସୁଥିଲା। ପୁରୀ ସହର ଏବେ ମହାନଗର ନିଗମ କାର୍ଯ୍ୟକାରୀ ହେବା ପରେ ଅଞ୍ଚଳବାସୀଙ୍କ ମଧ୍ୟରେ ବଡ଼ ଖୁସି ଏବଂ ଆନନ୍ଦର ଲହରୀ ଖେଳିଯାଇଛି।
ମହାନଗର ଗଠନ ହେବା ଦ୍ୱାରା ପୁରୀ ଏବଂ ଆଖପାଖ ଅଞ୍ଚଳରେ ବ୍ୟାପକ ଭିତ୍ତିଭୂମିର ବିକାଶ ହେବା ସହିତ ଏକ ବୃହତ୍ ସହରାଞ୍ଚଳ ଗଠନ କରାଯାଇପାରିବ। ପୁରୀ ସହିତ ରାଜ୍ୟର ଚାରିଟି ସହର ବଲାଙ୍ଗୀର ଲୋଇସିଂହା, ଯାଜପୁର ଚଣ୍ଡିଖୋଲ, ମୟୂରଭଞ୍ଜର ଯଶୀପୁର ଏବଂ ବାଲେଶ୍ୱର ବସ୍ତାକୁ ଏନ୍ଏସିର ମାନ୍ୟତା ନେଇ ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ବ୍ରହ୍ମପୁର ମହାନଗର ନିଗମର କଳେବର ବୃଦ୍ଧି ସମ୍ପର୍କରେ ମଧ୍ୟ ଚିଠା ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ଏ ସମ୍ପର୍କରେ ସ୍ୱାୟତ୍ତ ଶାସନ ଦିବସ ଅଗଷ୍ଟ 31 ତାରିଖରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। କମିଲାନି ଭିଡ଼, ଥମିଲାନି ଅସନ୍ତୋଷ। ଆଉ ଶେଷରେ ମାର୍ଚ୍ଚ ଯାଏଁ ବଢ଼ାଯାଇଛି ପିୟୁସିସିର ଅବଧିକୁ। ଏବେ ମାର୍ଚ୍ଚ 31 ଯାଏଁ ପଲ୍ୟୁସନ୍ ସାର୍ଟିଫିକେଟ୍ ଗାଡ଼ି ଚାଳକମାନେ କରିପାରିବେ। ତେବେ ଏଥର କିନ୍ତୁ କୋହଳ ମନୋଭାବ ଦେଖାଇଲେ ଆଉ କିନ୍ତୁ ନିସ୍ତାର ମିଳିବନି। ସେପଟେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ପରିବହନ ମନ୍ତ୍ରୀ। ଅନ୍ୟପଟେ ଅଧିକରୁ ଅଧିକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଖୋଲିବାକୁ ଅଗ୍ରାଧିକାର ଦେଇଛି ପରିବହନ ବିଭାଗ।
ନୂଆବର୍ଷ ଆଗରୁ ଗାଡ଼ି ଚାଳକଙ୍କୁ ବଡ଼ ଆଶ୍ୱସ୍ତି। ପୁଣି ବଢ଼ିଲା ପିୟୁସିସି ଅବଧି। ଆଉ ଫେବୃଆରୀ ନୁହେଁ, ମାର୍ଚ୍ଚ 31 ଯାଏଁ କରିପାରିବେ ପଲ୍ୟୁସନ୍ ସାର୍ଟିଫିକେଟ୍। ବାଧ୍ୟତାମୂଳକ ନୁହେଁ ଗ୍ରୀନ୍ ଷ୍ଟିକର। ଢିଲା ମାରିଲେ ମିଳିବନି ନିସ୍ତାର। ପ୍ରଥମେ ଜାନୁଆରୀ, ପରେ ଫେବୃଆରୀ, ଏବେ ସିଧା ମାର୍ଚ୍ଚ 31। ପଲ୍ୟୁସନ୍ ସାର୍ଟିଫିକେଟ୍ ପାଇଁ ଲୋକଙ୍କୁ ଲମ୍ବା ଟାଇମ୍ ଦେଲେ ସରକାର। ନୀତି ଅସମ୍ଭାଳ ଭିଡ଼, ଘଣ୍ଟା ଘଣ୍ଟା ଅପେକ୍ଷାର ଅସନ୍ତୋଷ ଏବଂ ଗ୍ରୀନ୍ ଷ୍ଟିକର ଟେନସନ୍ ଭିତରେ ଏଭଳି ବଡ଼ ଘୋଷଣା କରିଛନ୍ତି ପରିବହନ ମନ୍ତ୍ରୀ ବିଭୂତି ଜେନା। ପରିବହନ ସଚିବ ଓ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ପିୟୁସିସି ଅବଧିକୁ ଆଗାମୀ 3 ମାସ ଅର୍ଥାତ୍ ମାର୍ଚ୍ଚ 31 ଯାଏଁ ବୃଦ୍ଧି କରାଯାଇଛି। ତେବେ ଏହି ସମୟ ମଧ୍ୟରେ ସାର୍ଟିଫିକେଟ୍ ନ କଲେ ଆଉ ମିଳିବନି ନିସ୍ତାର। କୋହଳ ମନୋଭାବ ଦେଖାଇଲେ ହେବ କଡ଼ା ଆକ୍ସନ। କଟିଥିବା ଚାଲାଣ ଉପରେ 50% ଛାଡ଼ କରାଯାଉଛି। ଏଣୁ ତୁରନ୍ତ ପଲ୍ୟୁସନ୍ ସାର୍ଟିଫିକେଟ୍ କରି ସହଯୋଗ କରିବାକୁ ଲୋକଙ୍କୁ ଅପିଲ କରିଛନ୍ତି ପରିବହନ ମନ୍ତ୍ରୀ।
ତାର ଫେବୃଆରୀ 1ଠୁ ଆମର ଥିଲା, ମାର୍ଚ୍ଚ 31 ତାରିଖ ସୁଦ୍ଧା ସମସ୍ତଙ୍କୁ କୋହଳ କରାହେଇଛି। ଏ ଭିତରେ ସମସ୍ତେ ତାଙ୍କର ଲାଇସେନ୍ସ ନେଇସାରିଥିବେ। ମାର୍ଚ୍ଚ 31 ଭିତରେ ନହେଲେ ଆଉ ଦେଖନ୍ତୁ, ଆମେ ଏକ୍ସଟେନସନ୍ କାହିଁକି ଦେବା, କେବେ ନ କଲେ ଭଲ, ଏଭଳିଆ ମାନସିକତା। ଇଏ ତ ଆଜିକାଲିର ନୁହଁ, ଏ ତ ମ୍ୟାଣ୍ଡେଟୋରୀ।
ଏପଟେ ଗ୍ରୀନ୍ ଷ୍ଟିକର ହଟଚମଟକୁ ନେଇ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମନ୍ତ୍ରୀ। ଗାଡ଼ିରେ ଗ୍ରୀନ୍ ଷ୍ଟିକର ଲଗାଇବା ବାଧ୍ୟତାମୂଳକ ନୁହେଁ। ଯେଉଁମାନେ ପଲ୍ୟୁସନ୍ ସାର୍ଟିଫିକେଟ୍ କରିସାରିଥିବେ ଆରଟିଓରୁ ଗ୍ରୀନ୍ ଷ୍ଟିକର ନେଇପାରିବେ। ଏହା ଲଗାଇବା ଦ୍ୱାରା ଯାଞ୍ଚ ସମୟରେ ଉଭୟ ଗାଡ଼ି ଚାଳକ ଏବଂ ଚେକିଂ ଟିମ୍ ପାଇଁ ସହଜ ହେବ। ଅନ୍ୟପଟେ ଫେକ୍ ପଲ୍ୟୁସନ୍ ସାର୍ଟିଫିକେଟ୍କୁ ନେଇ ସଜାଗ ହୋଇଛି ବିଭାଗ। ପ୍ରାଥମିକ ତଦନ୍ତରୁ 42ଟି ଏପିଟି ସେଣ୍ଟରର ଲାଇସେନ୍ସ ବାତିଲ କରାଯାଇଛି। ନୂଆ ସେଣ୍ଟର ଖୋଲିବା ପାଇଁ ଆବେଦନ ଆସିଲେ 24 ଘଣ୍ଟା ଭିତରେ ଅନୁମୋଦନ ମିଳିବ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଗ୍ରୀନ୍ ଷ୍ଟିକର ମାରିବା ମ୍ୟାଣ୍ଡେଟୋରୀ, ମାରିଲେ କ'ଣ କି ଇଏ ଗୋଟେ ସୂଚକ ଯେ ହଠାତ୍ ଜାଣିବା ପାଇଁ। ଆମେ 42ଟା ଏପିଟି ସେଣ୍ଟରକୁ ଆମେ ମଧ୍ୟ ତାକୁ କ୍ୟାନସେଲ୍ କରିଦେଇଛୁ, ତା ଲାଇସେନ୍ସ ବି କ୍ୟାନସେଲ୍ କରିଛୁ। ଯେତେ ଅଧିକରୁ ଅଧିକ ଯିଏ ଲାଇସେନ୍ସ ଆମେ ଦେବୁ, ତୁରନ୍ତ ଗୋଟେ 24 ଘଣ୍ଟା ଭିତରେ ଲାଇସେନ୍ସ ଦେବୁ। ଯେତେ ସେଣ୍ଟର ଟେଷ୍ଟିଂ ସେଣ୍ଟର ଯିଏ ଖୋଲିପାରିବେ ସମସ୍ତଙ୍କୁ ଅଗ୍ରାଧିକାର ଭିତରେ ମଧ୍ୟ ଆମେ ଦେବୁ।
ଗାଡ଼ିର ପଲ୍ୟୁସନ୍ ସାର୍ଟିଫିକେଟ୍ ନଥିଲେ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ ବୋଲି ପରିବହନ ବିଭାଗ ପକ୍ଷରୁ କୁହାଯାଇଥିଲା। ଯେଉଁଥିପାଇଁ ଗତ କିଛି ଦିନ ହେଲା ନାକେଦମ ହେଉଛନ୍ତି ଗାଡ଼ି ଚାଳକ। ହାତଗଣତି ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର, ପଇଠ ହୋଇନଥିବା ଚାଲାଣ ଏବଂ ଓଟିପିକୁ ନେଇ ସମସ୍ୟା ଉପୁଜିଥିଲା। ଅବଧିକୁ ମାର୍ଚ୍ଚ ଯାଏଁ ବଢ଼ାଇବା ସହ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ବୃଦ୍ଧି କରିବା ପାଇଁ ଦାବି ହେଉଥିଲା। ଏବେ ମନ୍ତ୍ରୀଙ୍କ ଘୋଷଣା ପରେ ଆଶ୍ୱସ୍ତ ହୋଇଛନ୍ତି ଲୋକେ।
ସେ ଯେଉଁ ମାର୍ଚ୍ଚ ମାସ ଯାକେ ଘୋଷଣା ହେଇଛି, ଆମ ପାଖକୁ ଆସିନି। ଆମର ଯେଉଁ ଗୋଟିଏ ଅଛି, ସେ ଗୋଟିକ ଆମେ କ୍ଲିୟର କରିବୁ, କାହିଁକିନା ଆମର ହାଫ୍ ପଇସା ଆଜି ଯାକେ ରହିଛି। ଏପର୍ଯ୍ୟନ୍ତ ଯେଉଁ ଫୁଲ୍ ପେମେଣ୍ଟଟା ହାଫ୍ କରିଦେଇଛନ୍ତି ଆଜି ଯାକେ। ଗ୍ରୀନ୍ ଷ୍ଟିକର ନ ଦରକାର ପଡ଼ିଲେ ହିଁ ଭଲ। ଆଉ ଗ୍ରୀନ୍ ଷ୍ଟିକର ଲାଗିଲେ ସମସ୍ତ ଗାଡ଼ିରେ ଲଗେଇ ପାରିବେ।
ମାର୍ଚ୍ଚ ମାସ କତରୁ ଯଦି ହେଉଛି, ତାହେଲେ ସରକାରଙ୍କର ଯାହା ତାଙ୍କ ପଦକ୍ଷେପ ନେବେ। ଆଉ ପ୍ରଥମରୁ ଘୁଞ୍ଚେଇ ଦେଇଥିଲେ ଆମେ ଏମିତି ମାନେ ଅସୁବିଧା ସମ୍ମୁଖୀନ ହେଇନଥାନ୍ତୁ। ଯାହାଫଳରେ କି ଆମେ ଦେଖୁଛନ୍ତି ଆପଣମାନେ ପୁରା ସବୁ ମାନେ ଭିଡ଼ ଭିତରେ ଇଏ କରି କରିବାକୁ ପଡୁଛି, କ'ଣ କରିବା ଆଉ।
ପଲ୍ୟୁସନ୍ ସାର୍ଟିଫିକେଟ୍ କରିବାକୁ ଲୋକଙ୍କ ହାତରେ 90 ଦିନର ସମୟ। ବର୍ଦ୍ଧିତ ଅବଧି ଭିତରେ ଆବଶ୍ୟକ କାଗଜପତ୍ର କରାଇ ନେବାକୁ ଗାଡ଼ି ଚାଳକଙ୍କୁ ଅନୁରୋଧ କରିଛି ପରିବହନ ବିଭାଗ। ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସମୟ କେତେବେଳେ ଯେ ଚାଲିଯାଏ ଜଣାପଡ଼େନି। ଏ ଦେଖୁନାହାନ୍ତି, 2025 ଆସିଥିଲା, ଚାହୁଁ ଚାହୁଁ ବିତିଯିବ। ଆଉ କେଇ କ୍ଷଣ, କେଇ ଘଣ୍ଟା, କେଇ ମୁହୂର୍ତ୍ତର ସମୟ ବାକି ରହିଯାଇଛି। ଘଣ୍ଟା ଘଣ୍ଟା ଦୌଡ଼ୁଛି କ୍ୟାଲେଣ୍ଡରକୁ ପଲଟେଇବା ପାଇଁ। ଆଉ ମାତ୍ର କିଛି କ୍ଷଣ ଭିତରେ ଆମେ ବର୍ଷ 2026କୁ ସ୍ୱାଗତ ଜଣାଇବା। ବର୍ଷ 2025କୁ ଆମେ ଇତିହାସ ହିସାବରେ ମନେ ରଖିବା। ଅନେକ କିଛି ବର୍ଷ 2025 ସ୍ମୃତି ହିସାବରେ ଆମକୁ ଦେଇଛି, ଅନେକ ସମସ୍ୟା ବି ଦେଇଛି, ଅନେକ ଦୁଃଖ ବି ଦେଇଛି, ଅନେକ ସଫଳତା ବି ଦେଇଛି। କିନ୍ତୁ ବର୍ଷ 2026କୁ ସ୍ୱାଗତ ଜଣାଇବା ପାଇଁ କେମିତି ରହୁଛି ପ୍ରସ୍ତୁତି, କେଉଁଠି କ'ଣ ହୋଇଛି ବନ୍ଦୋବସ୍ତ ଏବଂ ବର୍ଷ 2026 କ'ଣ ଆପଣଙ୍କ ପାଇଁ ନେଇ ଆସିବ, ଏ ତମାମ କଥାକୁ ନେଇ ଆମେ ଆଲୋଚନା କରିବା। ଆପଣଙ୍କ ପାଇଁ କିଛି ସୁନ୍ଦର ଜିନିଷ ଆମେ ରଖିଛୁ, ତାକୁ ବି ଆପଣଙ୍କ ପାଖରେ ଆମେ ପହଞ୍ଚାଇବୁ। ବ୍ରେକ୍ଟି ନେଉଛୁ, ବ୍ରେକ୍ରୁ ଫେରିଲେ ଆମେ ଆରମ୍ଭ କରିବା ବିଦାୟ 2025 ଏବଂ ସ୍ୱାଗତମ 2026।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।